ରାଉରକେଲା ସହରର 124ଟି ପୂଜା ମଣ୍ଡପରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ସମସ୍ତ ପୂଜା ମଣ୍ଡପରେ ଜାକଜମକରେ ପୂଜା ଅନୁଷ୍ଠିତ ହେଉଛି। ରାଉରକେଲା ସହରର ସେକ୍ଟର 17 ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କ ପୂଜା ବେଶ୍ ଧୁମଧାମରେ ଚାଲିଛି। ମାଙ୍କର ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗୁଛି। ମା ଲକ୍ଷ୍ମୀଙ୍କର ଆକର୍ଷଣୀୟ ମୂର୍ତ୍ତି ନିର୍ମାଣ କରାଯିବା ସହ ମଣ୍ଡପ ନିକଟରେ ମୀନା ବଜାର ବି ପଡ଼ିଛି। ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ମଣ୍ଡପ ନିକଟରେ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି, ଯାହା ଦର୍ଶକଙ୍କୁ ବା ଭକ୍ତଙ୍କୁ ବେଶ ଆକର୍ଷିତ କରୁଛି। ତେବେ ରାଉରକେଲାରେ ମଧ୍ୟ ଗଜଲକ୍ଷ୍ମୀ ପୂଜା ବେଶ ଧୁମଧାମରେ ପାଳନ କରାଯାଉଛି। 124ଟି ପୂଜା ମଣ୍ଡପରେ ମାଙ୍କର ପୂଜା ଚାଲିଛି ଏବଂ ଜାକଜମକରେ ପୂଜା ଅନୁଷ୍ଠିତ ହେଉଛି। ସେକ୍ଟର 17 ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କର ପୂଜା ବେଶ ଧୁମଧାମରେ କରାଯାଉଛି। ମାଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତଙ୍କ ଭିଡ଼ ଜମୁଛି। ସେଥିପାଇଁ ସମସ୍ତ ବ୍ୟବସ୍ଥା ବି କରାଯାଇଛି। ଏଥର ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି, କାହିଁକିନା ପୂଜା ମଣ୍ଡପ ପାଖରେ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି, ଯାହା ଭକ୍ତଙ୍କୁ ମଧ୍ୟ ଆକର୍ଷିତ କରୁଛି। ତା ସହିତ ମୀନା ବଜାର ଏବଂ ବିଭିନ୍ନ ପ୍ରକାର ମେଳା ପଡ଼ିଛି। ମା ଲକ୍ଷ୍ମୀଙ୍କର ଆକର୍ଷଣୀୟ ମୂର୍ତ୍ତି ନିର୍ମାଣ କରାଯିବା ସହ ଏହି ମୀନା ବଜାର ବୁଲିବାକୁ ମଧ୍ୟ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ବିଶେଷ କରି 2 ବର୍ଷ ହେଲା ଯେହେତୁ ପୂଜା ହୋଇପାରିନଥିଲା କୋଭିଡ ଯୋଗୁଁ, ସେଥିପାଇଁ ଏଥର ପୂଜାକୁ ବେଶ ଧୁମଧାମରେ କରାଯାଉଛି। ଆଜି ହେଉଛି ଚତୁର୍ଥ ଦିନ। ମାଙ୍କର ରୀତିନୀତି ଅନୁସାରେ ମଣ୍ଡପରେ ପୂଜା ଚାଲିଛି ଏବଂ 124ଟି ପୂଜା ମଣ୍ଡପରେ ରାଉରକେଲା ସହରରେ ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ମାଙ୍କ ପୂଜାକୁ ନେଇ ଉତ୍ସବ ମୁଖର ପୁରା ସହର, ଆଲୋକମାଳାରେ ସଜେଇ ହୋଇଛି ପୁରା ସହର ଏବଂ ବିଭିନ୍ନ ମଣ୍ଡପରେ ଝଲସୁଛନ୍ତି ମା। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତଙ୍କର ଭିଡ଼ ଜମୁଛି। ଆପଣ ଏହି ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ହେଉଛି ରାଉରକେଲାର ଦୃଶ୍ୟ। ଗଜଲକ୍ଷ୍ମୀ ପୂଜାକୁ ନେଇ ଇଏ ଭିଡ଼। 124ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି ଏବଂ ଲୋକଙ୍କର ଭିଡ଼ ଜମୁଛି। ସେକ୍ଟର 17 ପୂଜା ମଣ୍ଡପରେ ମାଙ୍କର ଯେଉଁ ପୂଜା ଚାଲିଛି, ତାକୁ ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ହେଉଛି। ସୁଉଚ୍ଚ ତୋରଣ, ତା ସହିତ ଚିକମିକ ଆଲୋକମାଳାରେ ପୁରା ସହର ସଜେଇ ହୋଇଛି। ମା ଗଜଲକ୍ଷ୍ମୀଙ୍କ ପୂଜାକୁ ନେଇ ପୁରା ଉତ୍ସବ ମୁଖର ସହର ରହିଛି। ବିଭିନ୍ନ ସ୍ଥାନରେ ପୂଜା କରାଯାଉଛି। ରାଉରକେଲାର ଚିତ୍ର ଆପଣ ଦେଖୁଛନ୍ତି। ତା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ମା ଗଜଲକ୍ଷ୍ମୀଙ୍କର ପୂଜା ହେଉଛି। ଆଜି ହେଉଛି ଚତୁର୍ଥ ଦିନ। ମା ଧରାବତରଣ କରିବା ପରେ ରୀତିନୀତିରେ ମାଙ୍କର ପୂଜା କରାଯାଉଛି। ଗଜଲକ୍ଷ୍ମୀ ପୂଜାକୁ ନେଇ ଉତ୍ସବ ମୁଖର ରାଉରକେଲା ସହର ରହିଛି। 124ଟି ପୂଜା ମଣ୍ଡପରେ ମା ବର୍ତ୍ତମାନ ପୂଜା ପାଉଛନ୍ତି। ରାଉରକେଲାର ସେକ୍ଟର 17 ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ ବେଶ ଧୁମଧାମରେ ଚାଲିଛି। ପ୍ରତ୍ୟେକ ଦିନ ରୀତିନୀତି ଅନୁସାରେ ମାଙ୍କର ପୂଜା କରାଯାଉଛି ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମୁଛି। ସେଥିପାଇଁ ପୂଜା କମିଟି ତରଫରୁ, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ମଣ୍ଡପ ନିକଟରେ, ଯେଉଁଠି ମା ପୂଜା ପାଉଛନ୍ତି। ପୂଜାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି, ଯାହା ଭକ୍ତଙ୍କୁ ଆହୁରି ଆକୃଷ୍ଟ କରୁଛି। ମାଙ୍କର ଅତି ସୁନ୍ଦର ମୂର୍ତ୍ତି ମଣ୍ଡପରେ ପୂଜା ପାଉଛି। ରାଉରକେଲା ବ୍ୟୁରୋ ଚିଫ୍ ଅବନୀରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଅବନୀରଞ୍ଜନ, 124ଟି ପୂଜା ମଣ୍ଡପରେ ରାଉରକେଲା ସହରରେ ମା ଗଜଲକ୍ଷ୍ମୀଙ୍କର ପୂଜା ହେଉଛି। ଯେହେତୁ 2 ବର୍ଷ ପରେ ହେଉଛି, ପୂଜାକୁ ନେଇ ନାହିଁ ନଥିବା ଉତ୍ସାହ ଭକ୍ତଙ୍କ ଭିତରେ। କେମିତି ଚାଲିଛି ରାଉରକେଲାରେ ଗଜଲକ୍ଷ୍ମୀଙ୍କ ପୂଜା?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ସହରରେ ମା ଲକ୍ଷ୍ମୀଙ୍କର ପୂଜା ବେଶ ଧୁମଧାମରେ ଜାକଜମକରେ ଅନୁଷ୍ଠିତ ହେଉଛି। 124ଟି ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହେଉଛି। ଆମେ ଅଛୁ ରାଉରକେଲା ସହରର ସେକ୍ଟର 17 ପୂଜା ମଣ୍ଡପରେ। ଏଠି ମଧ୍ୟ ବେଶ ଧୁମଧାମରେ ଜାକଜମକରେ ପୂଜା ଅନୁଷ୍ଠିତ ହେଉଛି, କାରଣ ରାଉରକେଲା ସହରରେ 124ଟି ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କର ପୂଜା ହେଉଛି। ସେଥିମଧ୍ୟରୁ 92ଟି ମଣ୍ଡପରେ ଆପଣଙ୍କର କେନ୍ଦ୍ରୀୟ ପୂଜା କମିଟି ଅନୁମତିରେ ପୂଜା ପାଳନ କରାଯାଉଛି। ଏଠି ସେକ୍ଟର 17 ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ସଭାପତି ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। କ'ଣ କହିବେ, ଚଳିତ ବର୍ଷ ପୂଜାକୁ ଆକର୍ଷଣ କରିବା ପାଇଁ କ'ଣ କରିଛନ୍ତି?
ଆଜ୍ଞା, ମୁଁ ହେଉଛି ସେକ୍ଟର 17 ପୂଜା ଲକ୍ଷ୍ମୀ ପୂଜା କମିଟିର ପ୍ରେସିଡେଣ୍ଟ ସନ୍ତୋଷ ମହାନ୍ତି। ଆଉ ଆମେ ସର୍ବପ୍ରଥମେ ରାଉରକେଲାର ସବୁ ଜନସାଧାରଣ, ପ୍ରଶାସନ ଓ ସମସ୍ତ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଇବୁ କି ଯେଉଁମାନଙ୍କର ସାହାଯ୍ୟ, ସହାନୁଭୂତି ଓ ପ୍ରେମ ଯୋଗୁଁ ଆମେ ପୂଜାଟିକୁ 32 ବର୍ଷ ହେଲା ବହୁତ ଭଲ ଭାବରେ କରିଆସୁଛୁ। ଆଉ ଆମର ଏଠି କୌଣସି ବାହାରୁ ଲୋକ ଆସନ୍ତିନି କି କେଉଁଠି ଇଏ କୌଣସି ଇଏ, ଆମର ସବୁ ସଦସ୍ୟମାନେ ମିଶିକିରି ଏ ପୂଜାଟିକି କରୁ।
କରିଛନ୍ତି ଚଳିତ ବର୍ଷ?
ଏ ଚଳିତ ବର୍ଷ ଆମର ହେଇଛି ଆଜାଦିର ଅମୃତ ମହୋତ୍ସବ ବା ଆପଣଙ୍କର ସ୍ୱାଧୀନତାର 75 ବର୍ଷର ଅମୃତ ମହୋତ୍ସବକୁ ପାଳନ କରାଯାଇଛି। ଏଠି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆସିକିରି ପୂଜାକୁ ଉପଭୋଗ କରୁଛନ୍ତି, ସମସ୍ତେ ବହୁତ ଖୁସି ହେଉଛନ୍ତି। ଆଉ ଆମେ ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁ କି ସମସ୍ତଙ୍କ ମୁହଁରେ ଏପରି ଖୁସି ରହୁ, ଆମ ପୂଜାଟି ଭଲରେ ଚାଲୁ।
ନିଶ୍ଚିତ ଭାବରେ ଖାଲି ସେକ୍ଟର 17 ନୁହେଁ, ରାଉରକେଲା ସହରର 124ଟି ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କର ପୂଜା ପାଳନ କରାଯାଉଛି। ଏଠି ମଧ୍ୟ ଆପଣଙ୍କର ଆଜାଦିର ଅମୃତ ମହୋତ୍ସବ ଅବସରରେ ଆଇଏନ୍ଏସ୍ ବିକ୍ରାନ୍ତର ଯେଉଁ ପ୍ରତିଛବି ଅଛି ତାର ଏଠି ନିର୍ମାଣ କରାଯାଇଛି। ତା ସହିତ ଆପଣଙ୍କର ରାଫେଲ କଥା, ରାଫେଲର ପ୍ରତିଛବି ମଧ୍ୟ ଏଠି ରହିଛି। ତେଣୁ ଏଠି ଯେମିତି ଆପଣଙ୍କର ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ, ଏ ସ୍ଲୋଗାନ ମଧ୍ୟ ତାର ମଧ୍ୟ ଏଠି ପ୍ରତିଫଳନ ହେଇଛି, ତା ମଧ୍ୟ ଏଠି ଦର୍ଶାଯାଇଛି। ଏବଂ ଆପଣଙ୍କର ଯେମିତି କାର୍ଗିଲ ବିଜୟ ଦିବସ କଥା କୁହନ୍ତୁ କି ଆପଣଙ୍କର ସ୍ୱାଧୀନତାର ଯେଉଁ ଅମୃତ ମହୋତ୍ସବ ଅବସରରେ ଗାନ୍ଧିଜୀଙ୍କର ଦାଣ୍ଡି ଯାତ୍ରା କଥା କୁହନ୍ତୁ କି ଭାରତ ଏବଂ ଓଡ଼ିଶାର ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଛି। ତେଣୁ ଏଠି ଗୋଟେ ଭିନ୍ନ ପରିବେଶ, ଭିନ୍ନ ସାଜସଜାରେ ପାଳନ କରାଯାଉଛି ଲକ୍ଷ୍ମୀ ପୂଜା। ଏବଂ ଯାହା କାର୍ଯ୍ୟକ୍ରମ ରହିଛି, କେନ୍ଦ୍ରୀୟ ପୂଜା କମିଟି ପକ୍ଷରୁ ଆସନ୍ତା 16 ତାରିଖ ଦିନ ରାଉରକେଲା ସହରର ଫର୍ଟିଲାଇଜର ଟାଉନସିପ୍ ବା ଯେଉଁଟା ସେକ୍ଟର 22 ଅଞ୍ଚଳରେ ମେଲଣ ଉତ୍ସବ ଅନୁଷ୍ଠିତ ହେବ। ମେଲଣ ଉତ୍ସବ ଅନୁଷ୍ଠିତ ହେଲା ପରେ ଯେଉଁ ଅସ୍ଥାୟୀ ପୋଖରୀ ବାଲୁଘାଟରେ କରାଯାଇଛି ସେଠି ନେଇ ମୂର୍ତ୍ତି ବିସର୍ଜନ କରାଯିବାର କାର୍ଯ୍ୟକ୍ରମ ରହିଛି।
ତେବେ ଏସବୁ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏଥର ଗଜଲକ୍ଷ୍ମୀ ପୂଜାକୁ ନେଇ, କିନ୍ତୁ ବେଶ ଧୁମଧାମରେ ଚାଲିଛି ରାଉରକେଲାରେ ଗଜଲକ୍ଷ୍ମୀ ପୂଜା।
ତେଣୁ ଏଠି ସମସ୍ତ ପୂଜା ମଣ୍ଡପରେ।
ବହୁତ ବହୁତ ଧନ୍ୟବାଦ ଅବନରଞ୍ଜନ ଆପଣଙ୍କ ସୂଚନା ପାଇଁ।